ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନକୁ।
ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବା ପାଇଁ ଯିବା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଥିବା ମା ଦାଣ୍ଡକାଳୀ ମନ୍ଦିରକୁ। ମନ୍ଦିର ଦର୍ଶନ କରିବା ଆଉ ପାଖାପାଖି ଦେଖିବା କ'ଣ କେମିତି। ଚାଲନ୍ତୁ ଏବେ ବାହାରିବା, ଦାଣ୍ଡକାଳୀ ମନ୍ଦିର ବୁଲିବା। ଦର୍ଶକ ବନ୍ଧୁ, ଏହି ମନ୍ଦିରଟି 5 ନମ୍ବର ଜାତୀୟ ରାଜପଥ ପୁରା ସାଇଡ଼ରେ। ଯେବେ ବି ଆପଣ ଆସିବେ ଖନ୍ତାପଡ଼ା, ଭଦ୍ରକ ଆଡ଼ୁ ଆସିବା ବେଳକୁ ବାଁ ସାଇଡ଼ରେ ପଡ଼ିବ, ପୁରା ନ୍ୟାସନାଲ୍ ହାଇୱେ ସାଇଡ଼ରେ ମା ଦାଣ୍ଡକାଳୀ ମନ୍ଦିର। ଆଉ ମନ୍ଦିର ପାଖରେ ଅଛି ରାଧାକୃଷ୍ଣ ମନ୍ଦିର। ଏଠାରେ ବିବାହ ବ୍ରତ ଆଦିର ଆୟୋଜନ ବି ମଧ୍ୟ କରାଯାଏ। ଆସନ୍ତୁ ବୁଲିବା, ଦେଖିବା। ମା ଦାଣ୍ଡକାଳୀଙ୍କର ବର୍ତ୍ତମାନ ପହଡ଼ ପଡ଼ିକି ରହିଛି। ପହଡ଼ ଖୋଲିଲା ପରେ ପୁଣି ଆପଣଙ୍କୁ ମୁଁ ଦେଖିବି ତାଙ୍କ ଦର୍ଶନ। ହେଲେ ଆଜି ଏବେ ଦେଖନ୍ତୁ ଚାରିପାଖରେ କେମିତି ଚାଲିଛି ବାହାଘର ସମ୍ମିଳନୀ। ଦେଖିବା, ବୁଲିବା। ଏଠାରେ ପ୍ରସାଦ ସେବନର ସୁବିଧା ରହିଛି। ଆପଣ ବସିକି ବି ଖାଇପାରିବେ ଆଉ ନେଇ ବି ପାରିବେ। ସୁବିଧା ପୁରା ରହିଛି, ସବୁ ପ୍ରକାର ସୁବିଧା ରହିଛି। ଏଠାରେ ବିବାହ ବ୍ରତ ପାଇଁ ତ ବହୁତ ବଢ଼ିଆ ସୁବିଧା ରହିଛି। ବହୁତ ସୁନ୍ଦର ମନ୍ଦିର, ସୁନ୍ଦର ଜାଗା, ଭଲ ପରିବେଶ। ଦେଖନ୍ତୁ, ବୁଲନ୍ତୁ।
ମାଙ୍କ ପାଖରେ ପୂଜା ଦେବା ପାଇଁ ପୂଜା ସାମଗ୍ରୀ ଦୋକାନ ବି ରହିଛି। ସବୁ ପ୍ରକାର ଏଠାରେ ମିଳିବ ପୂଜା ସାମଗ୍ରୀ। ଆସନ୍ତୁ, ବୁଲନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ବଢ଼ିଆ ପରିବେଶ। ଦର୍ଶକ ବନ୍ଧୁ, ଭିଡ଼ିଓଟା ବନେଇବାର କାରଣ ମୁଁ ନିଜେ ବୁଲିବା ପାଇଁ ଆସିଥିଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ବୁଲନ୍ତୁ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଙ୍କର ପହଡ଼ ଖୋଲିଛି, ମାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ, ଦେଖି ସାରିଲା ପରେ ସେୟାର କରିବେ, ଲାଇକ୍ କରିବେ ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଥିବ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି ଦର୍ଶକ ବନ୍ଧୁ, ଧନ୍ୟବାଦ।